ଦେଖନ୍ତୁ, ଅତୀତ ବଜେଟଟାକୁ ଖର୍ଚ୍ଚ କଲେଣି କି ନାହିଁ ବୋଧେ ତାଙ୍କୁ ପ୍ରଶ୍ନ କଲେ ସେ ଉତ୍ତର ଦେବେ। ମୁଁ ଯାହା ଜାଣିଛି, ଏପର୍ଯ୍ୟନ୍ତ ପୂର୍ବରୁ ଯେଉଁ ବଜେଟ୍ ପ୍ରବିଧାନ ହେଇଥିଲା ରାଜ୍ୟ ପାଇଁ, ସେ ଅର୍ଥକୁ ଏପର୍ଯ୍ୟନ୍ତ ବୋଧେ ସିଏ 30%, 40% ବଜେଟ୍ ଅର୍ଥକୁ ଖର୍ଚ୍ଚ କରିବା ବି କଷ୍ଟ ହେଇଯାଇଛି, ସେ ଖର୍ଚ୍ଚ କରିପାରି ନାହାନ୍ତି। ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବର୍ତ୍ତମାନ ଯେଉଁ ନୂତନ ଭାବେ ସରକାର ଦାୟିତ୍ୱ ନେଲା ପରେ ତାଙ୍କର କର୍ମୀମାନେ ଉତ୍ସାହିତ ହୋଇ ଯେଉଁ ପ୍ରକାର ବାଧା ସୃଷ୍ଟି କରୁଛନ୍ତି, ବିଭିନ୍ନ ଯୋଜନାର ବାଟବଣା କରିବା ପାଇଁ ବ୍ୟବସ୍ଥା ଆରମ୍ଭ କରିଦେଇଛନ୍ତି। ପ୍ରଥମେ ରଙ୍ଗମରାରୁ ଆରମ୍ଭ ହୋଇଛି, ସବୁଜ ରଙ୍ଗକୁ ଗେରୁଆ କରିବାରେ ପରିଣତ କରୁଛନ୍ତି, ସେଇଥିରେ ବହୁତ ଅର୍ଥ ଖର୍ଚ୍ଚ କରାଯାଉଛି। ଯେଉଁଟା କାମ ରାସ୍ତାଘାଟ ହେଉଥିଲା ପୂର୍ବରୁ, ଏବେ ତାହାର ଆହୁରି ନିମ୍ନମାନର କାମ ଆରମ୍ଭ ହୋଇଯାଇଛି। ତେଣୁ ଏସବୁ ଯେଉଁ କାମ ଚାଲିଛି, ତ ବଜେଟ୍ କରିଦେଲେ କ'ଣ ହେବ? ବଜେଟ୍ ଆଉ ଖର୍ଚ୍ଚ କରିବାର ଆବଶ୍ୟକତା ରହିଛି। ଆମେ ତ ଆଶା କରୁଥିଲୁ ଡବଲ ଇଞ୍ଜିନ୍ ସରକାର ଡବଲ ବଜେଟ୍ କରି ନିଶ୍ଚିତ ଭାବେ ଓଡ଼ିଶାକୁ ଅଗ୍ରଗତି ଆଡ଼କୁ ନେଇଯିବେ। ବିକଶିତ ଓଡ଼ିଶା, ବିକଶିତ ଭାରତ କଥା ଯେଉଁ କହୁଥିଲେ, ସେଇଥିରେ ବୋଧେ ବ୍ରତୀ ହେବେ। କିନ୍ତୁ ଇଏ ବିକଶିତ ଓଡ଼ିଶା ନା ମିଛ। ଓଡ଼ିଶା ଯେଉଁ ଅବସ୍ଥାରେ ଥିଲା, ବରଂ ପଛକୁ ପଛକୁ ଚାଲିବାର ଲାଗିଛି। ନିଜର ବିଫଳତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଯାଇ ବିଭିନ୍ନ ବାଚାଳାମି ମନ୍ତବ୍ୟ ଦେଉଛନ୍ତି, ଯାହାକି ରାଜ୍ୟବାସୀଙ୍କୁ ଅନ୍ଧାର ଭିତରେ ରଖିଛି।